ଆସିଲା ବିଜେଡି ପ୍ରାର୍ଥୀ ତାଲିକା, ତଥାପି ଝୁଲିଲା ଆଶାୟୀଙ୍କ ଭାଗ୍ୟ। ବାଲେଶ୍ୱର ଲୋକସଭା ଲଢିବେ ଲେଖାଶ୍ରୀ। ୪ ବିଧାୟକ ରିପିଟ୍, ୩ ଜଣଙ୍କର କଟିଲା ଟିକେଟ୍। ବରିଷ୍ଠଙ୍କୁ ପୁଣି ବିଜେଡିର ଭରସା। ବାଲେଶ୍ୱର ଲୋକସଭା ଓ ୯ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏବେ ବି ୩୦ ସିଟ୍କୁ ନେଇ ସସ୍ପେନ୍ସ ବାକି ରହିଛି। ନନାଙ୍କୁ ଟକ୍କର ଦେବେ ଲେଖାଶ୍ରୀ। ବାଲେଶ୍ୱର ଲୋକସଭାରେ ବ୍ରହ୍ମପୁର ଫର୍ମୁଲା। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ପ୍ରାର୍ଥୀ ପ୍ରତାପଙ୍କୁ ୨୪ ମଇଦାନରେ ଟକ୍କର ଦେବେ ପୂର୍ବତନ ବିଜେପି ନେତ୍ରୀ ଲେଖାଶ୍ରୀ। ସପ୍ତାହେ ତଳେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଲେଖାଶ୍ରୀ। ତାଙ୍କୁ ଦଳଡିଆଁ ପାଇଁ ପୁରସ୍କାର ଦେଇଛି ବିଜେଡି। ଏଥିସହ ୭ ଜଣ ମହିଳା ନେତ୍ରୀଙ୍କୁ ଟିକେଟ୍ ଦେଇ ୩୩% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିବା ପ୍ରତିଶ୍ରୁତି ବି ରଖିଛି। ରାଜ୍ୟର ୨୦ଟି ଲୋକସଭାରେ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କେବଳ ବାଲେଶ୍ୱର ବାକି ଥିଲା। ଗତଥରର ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କ ଟିକେଟ୍ କାଟିଛି ଦଳ। ଭେଟେରାନଙ୍କୁ ଭରସା, ୪ ବିଧାୟକ ରିପିଟ୍। ୨୪ ଯୁଦ୍ଧ ପାଇଁ ବରିଷ୍ଠଙ୍କୁ ଭରସା କରିଛି ବିଜେଡି। ସମ୍ବଲପୁର ବିଧାନସଭା ପାଇଁ ଅପ୍ରତ୍ୟାଶିତ ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିଛି। ସିଟ୍ ପାଇଁ ରାସେଶ୍ୱରୀ ପାଣିଗ୍ରାହୀ ଓ ସଞ୍ଜୟ ବାବୁ ଆଶାୟୀ ରହିଥିଲେ। ତେବେ ପ୍ରସନ୍ନଙ୍କୁ ଟିକେଟ୍ ଦେଇ ସରପ୍ରାଇଜ୍ ଦେଇଛି ବିଜେଡି। ସେହିପରି ବିବାଦ ପରେ ବି ବୁନୁଙ୍କୁ ଟିକେଟ୍ ଦେଇଛି ଦଳ। ଭୁବନେଶ୍ୱର ମଧ୍ୟ ବିଧାନସଭା ପାଇଁ ପୁଣି ଅନନ୍ତ ଜେନା ପ୍ରାର୍ଥୀ ହୋଇଛନ୍ତି। ରେଢ଼ାଖୋଲରୁ ରୋହିତ ପୂଜାରୀ, ତାଳଚେରରୁ ବ୍ରଜକିଶୋର ପ୍ରଧାନ, ବାଲିଗୁଡ଼ାରୁ ଚକ୍ରମଣି କହଁରଙ୍କୁ ପୁଣି ଟିକେଟ୍ ଦେଇ ମଇଦାନକୁ ଓହ୍ଲାଇଛି ବିଜେଡି। ଭୂପିନ୍ଦର ନିରାଶ, କଟିଲା ୩ ବିଧାୟକଙ୍କ ଟିକେଟ୍। ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ଟିକେଟ୍ କାଟିଛି ବିଜେଡି। ତାଙ୍କ ବଦଳରେ ସେଠାକାର ବ୍ଲକ ଅଧ୍ୟକ୍ଷଙ୍କ ପତ୍ନୀ ନବାଗତା ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। ଭୂପିନ୍ଦରଙ୍କ ସହ ଲକ୍ଷ୍ମୀପୁର ବିଧାୟିକା ପଦ୍ମିନୀ ଦିଆନ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଟିକେଟ୍ କାଟିଛି ଦଳ। ସମ୍ବିତଙ୍କ ବଦଳରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପାରାଦୀପରୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଲକ୍ଷ୍ମୀପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଭୁ ଜାନି। ତେଲକୋଇରୁ ପ୍ରାର୍ଥୀ ହୋଇଛନ୍ତି ମାଧବ ସର୍ଦ୍ଦାର। ଗତଥର ଜିତିଥିବା ପ୍ରେମାନନ୍ଦ ନାୟକ ବିଜେପିରେ ସାମିଲ ହେବା ପରେ ତାଙ୍କର ସଦସ୍ୟତା ହରାଇଛନ୍ତି। କାହାକୁ ଟିକେଟ୍, କିଏ ନିରାଶ? ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଜୋରଦାର ଲବି କରୁଥିଲେ କର୍ପୋରେଟର ଅମରେଶ ଜେନା। ଅନନ୍ତଙ୍କ ବିରୋଧରେ ଅଭିଯାନ ଚଳାଇ ଦଳ ଉପରେ ଚାପ ପକାଇବାକୁ ଉଦ୍ୟମ କରୁଥିଲେ। ହେଲେ ଅନନ୍ତଙ୍କୁ ଟିକେଟ୍ ଦେଇ ଅମରେଶଙ୍କୁ ନିରାଶ କରିଛି ବିଜେଡି। ସେହିପରି ପାରାଦୀପରେ ସମ୍ବିତ ରାଉତରାୟଙ୍କ ଜାଗାରେ ପତ୍ନୀ ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରିଛି। ଫଳରେ ନିରାଶ ହୋଇଛନ୍ତି ବାପି ସର୍ଖେଲ। ସମ୍ବଲପୁରରୁ ପ୍ରାର୍ଥୀ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରୁ ଆଶାୟୀ ଥିବା କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ଏପ୍ରିଲ ୧୮ରୁ ହେଉଥିଲେ ବି ଜୟପୁର ଓ ଚିତ୍ରକୋଣ୍ଡା ପାଇଁ ଏଯାଏଁ ପ୍ରାର୍ଥୀ ଦେଇନି ଦଳ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।